ଦେବଦୂତ ସାଜିଲେ ଆର ଉଦୟଗିରି ତହସିଲଦାର ନାରାୟଣ ବେହେରା। ଗତକାଲି ଡାବୁରାଗୁଡ଼ା ପଞ୍ଚାୟତ କାର୍ଯ୍ୟକ୍ରମ ସାରି ନିଜେ ଫେରୁଥିବା ସମୟରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଛାତିଥରା ଦୃଶ୍ୟ। ଆର ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମର ରଞ୍ଜୁ ବୀର, ବୟସ 36 ବର୍ଷ। ସେ ବିବାହ ଭୋଜି ସାରି ନିଜ ଗ୍ରାମକୁ ଫେରିବା ସମୟରେ ଘଟିଛି ଦୁର୍ଘଟଣା। ତଳଡ଼ା ଏବଂ ଛେଳିଗଡ଼ ସଂଯୋଗ କରୁଥିବା ବ୍ରିଜ୍ରେ ବର୍ଷା ହେବା ପରେ ସେହି ବ୍ରିଜ୍ର ରାସ୍ତା ଉପରେ ଯଥେଷ୍ଟ ପାଣି ଜମିଥିବା ସତ୍ତ୍ୱେ ବ୍ରିଜ୍ର କଡ଼ ଭାଗ ଦେଇ ଗତି କଲାବେଳେ ପାର୍ଶ୍ୱରେ ଥିବା ଲୁହା ତାଙ୍କ ପେଟରେ ଲାଗି ବ୍ରିଜ୍ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କ ଅନ୍ତବୁଜୁଳା ବାହାରି ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା। କିନ୍ତୁ 108 ଆମ୍ବୁଲାନ୍ସ ଆସିବାର ବିଳମ୍ବ ଘଟିଥିବା ବେଳେ ଦେବଦୂତ ସାଜି ଘଟଣାସ୍ଥଳରେ ତହସିଲଦାର ନିଜ ଗାଡ଼ି ସାହାଯ୍ୟରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପହଞ୍ଚାଇଥିଲେ। କିନ୍ତୁ ଡାକ୍ତର ବାବୁ ବ୍ରହ୍ମପୁର ଏମ୍କେସିଜିକୁ ରେଫର କରିଥିଲେ। ଦୁର୍ଭାଗ୍ୟବଶତଃ ଅଧା ରାସ୍ତାରେ ରଞ୍ଜୁ ବୀରଙ୍କ ଜୀବନ ଚାଲିଗଲା। ହେଲେ ଗଜପତିର ଅଞ୍ଚଳବାସୀ ତହସିଲଦାରଙ୍କୁ ପ୍ରଶଂସା କରିବାରେ ଏବଂ ଛେଳିଗଡ଼ ଗ୍ରାମବାସୀ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
କରିବା ସମୟରେ, ସେ ସମୟରେ ଗୋଟେ ଆକ୍ସିଡେଣ୍ଟ ମୋ ସାମ୍ନାରେ, ମାନେ ମୁଁ ପହଞ୍ଚିବା 10-15 ମିନିଟ୍ ପୂର୍ବରୁ ହେଇଥିଲା। ସେ ସମୟରେ ଲୋକମାନେ ସେ ଲୋକକୁ ଉଦ୍ଧାର କରିଥିଲେ, ତଳେ ପଡ଼ିଯାଇଥିଲା ମେ ବି। ତେଣୁ ସଙ୍ଗେ ସଙ୍ଗେ ତାଙ୍କ କିଛି ଇଏ ନ ବାଟ ପାଇକି ଆମେ ଚନ୍ଦ୍ରଗିରି ଧରି ପଳେଇ।
ସାର୍, କେଉଁ ଜାଗାରେ ଘଟଣା ସାର୍ ଘଟିଥିଲା ଆପଣ?
ଛେଳିଗଡ଼ ବ୍ରିଜ୍, ଛେଳିଗଡ଼ ରାମଗିରି ବ୍ରିଜ୍ କରିଥିଲା।
ସେଇଠୁ ସାର୍ ଆପଣ କିଭଳି ଧରିକି ଆସିଲେ?
ଆମ ଅଫିସ୍ ଗାଡ଼ି ଧରି ପଳେଇ ଆସିଲୁ।
ଆପଣ ଅଫିସ୍ ଗାଡ଼ିରେ ଆପଣ ଧରିକି ଆସିଲେ?
ଯେହେତୁ ପେସେଣ୍ଟ ସିରିୟସ୍ ଥିଲା, ଆଉ କୁଆଡ଼େ ନ ନେଇକି ଡାଇରେକ୍ଟ ଧରି ପଳେଇ ଆସିଲୁ।
ସାର୍, ଡ୍ୟୁଟିରେ ଆପଣ ଏତେ ବଡ଼ ଡ୍ୟୁଟିରେ ମଧ୍ୟ ଆପଣଙ୍କର ଗାଡ଼ିରେ ନେଇକି ଆସିଲେ, କିଛି ଆପଣଙ୍କ ପ୍ରତି କୌଣସି ପ୍ରକାର ପ୍ରଶାସନିକ ତରଫରୁ କୌଣସି କଟକଣା ଲାଗିପାରେ କି?
ନାଇଁ, ସେଭଳି କିଛି ନାହିଁ। ଯେହେତୁ ମାନବିକତା କାମ, ସେଭଳି କିଛି ଲାଗିବନି ଲାଗୁଛି।
ବାପା ନାଁ ମିଖାଇଲ ବୀର, ଗ୍ରାମ ଛେଳିଗଡ଼। ଏ ଯେଉଁ ଅବସ୍ଥା ତ ବହୁତ ଖରାପ ଥିଲା। ଆକ୍ସିଡେଣ୍ଟ ମୁହୂର୍ତ୍ତରେ ଆମେ ସେଠୁ ପହଞ୍ଚିଥିଲୁ। ସେଇ ସମୟରେ ତହସିଲଦାର ଆଜ୍ଞା ତାଙ୍କ ଅଫିସକୁ ଯିବା ସମୟରେ ପୁଣି ତହସିଲଦାର ଆଜ୍ଞା ତୁରନ୍ତ ସେଇଠି ଦେଖିକି ଆସିକି, ସେ ସାଙ୍ଗେ ସାଙ୍ଗେ ଆସିକି ସେ ଯିଏ ଆକ୍ସିଡେଣ୍ଟ ହେଲେ ତାଙ୍କୁ ତୁରନ୍ତ ତାଙ୍କ ନିଜ ଗାଡ଼ିରେ ନିଜ ହାତରେ ଉଠେଇକି ପୁଣି ବହୁତ ଦାୟିତ୍ୱ ଏବଂ ଜାଗୃତିକ ସହିତ ନେଇକି ଚନ୍ଦ୍ରଗିରି ମେଡ଼ିକାଲରେ ଆଡ଼ମିସନ୍ କଲେ ଏବଂ ଦାୟିତ୍ୱରେ ବ୍ରହ୍ମପୁର ପଠାଇଥିଲେ। ଯିବା ଗସ୍ତ ସମୟରେ ଦିଗପହଣ୍ଡିରେ ତାଙ୍କର ମୃତ୍ୟୁ ବରଣ ହୋଇଥିଲା। ତ ଆମେ ତହସିଲଦାର ଆଜ୍ଞାକୁ ବହୁତ ବହୁତ ଆମ ଗାଁ ତରଫରୁ ଏବଂ ଆମ ନିଜ ଭାଇ ହେଇଥିବ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେଇ ଜ୍ଞାପନ କରୁଛୁ।
ଛେଳିଗଡ଼ବାସୀ ସୁବୁଲନ ଲିମା, ଛେଳିଗଡ଼। ବାସ୍ତବରେ ସେ ଆମ ପାଇଁ, ଆମ ମଣ୍ଡଳୀ, ଆମର ଗ୍ରାମବାସୀ ପାଇଁ ଗୋଟେ ଆଦର୍ଶ ଭଲ କାମ କରିଛନ୍ତି। ସେ ରହିକି ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର ଛେଳିଗଡ଼ବାସୀ ପାଇଁ ଗୋଟେ ତହସିଲଦାର ଗୋଟେ ମ୍ୟାଜିଷ୍ଟ୍ରେଟ୍ ହେଇ ମଧ୍ୟ ସେ ଗୋଟେ ଉପକାର କରିଥିବାରୁ ଆମେ ବହୁତ କୃତଜ୍ଞ। ତାଙ୍କ ପାଇଁ ଆମେ ବହୁତ ଖୁସି। ରାସ୍ତା ପାଇଁ ତ ସେଇଟା ସରକାର ସେ ରାସ୍ତା ପାଇଁ ଟିକେ ଦୃଷ୍ଟି ରଖନ୍ତୁ। ସେଇଟା ଅଫିସରୁ ଦରକାର, ସେ ରାସ୍ତା ଟିକେ ଭଲ ହେବ। ସେଥିପାଇଁ ଆମେ ତହସିଲଦାରଙ୍କୁ ବହୁତ ଧନ୍ୟବାଦ ଦେଉ। ଆଉ ବି ଯେତିକି ସାହାଯ୍ୟ କରୁଛନ୍ତି, ତାଙ୍କ ଦ୍ୱାରା ଆମର ସେ ଚନ୍ଦ୍ରଗିରିରେ ତାଙ୍କର ଯେଉଁ ବଡ଼ିଗାର୍ଡ଼ ଗୋଟେ ଅପରେସନ୍ ହେଲା, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି। ସେ
ଛେଳିଗଡ଼ 7 ନମ୍ବର ୱାର୍ଡ଼। କାଲି ହଠାତ୍ ସେ ଲୋକଟା ଆସୁଥିଲା ସେ ଦେଇକି ଉଦୟଗିରିରୁ ଆସିବା ଟାଇମ୍ରେ ଯେଉଁ ବ୍ରିଜ୍ର ଯେଉଁ ପାଣିଟା ସେଠି ଜମା ଥିଲା ରାସ୍ତାରେ, ରାସ୍ତା ଖରାପ ଥିଲା, ସେ ସାଇଡ଼୍ କରି ଯିବା ଟାଇମ୍ରେ ସେ ଯେଉଁ ବ୍ରିଜ୍ର ଯେଉଁ ଲୁହା ଅଛି, ଲୁହାକୁ ହଠାତ୍ ଲାଗିଯାଇଥିଲା ଗାଡ଼ିଟା। ତା ସେ ଫଳରେ ସେ ଲୋକଟା ତଳକୁ ଖସି ଯାଇଥିଲା। ତାପରେ ତହସିଲଦାର ମହାଶୟ ସେ ଦେଇକି ହଠାତ୍ ଆସିଲେ। ସେ ଉଦୟଗିରି ଯିବା ସମୟରେ ଆସିଲା ବେଳକୁ ଗହଳି ଦେଖିକି ସେ ପଚାରିଲେ ଯେ କ'ଣ ସମସ୍ୟା ହେଇଛି ତୁମର, କ'ଣ ହେଲା ଘଟଣା ପଚାରିବାରୁ ଆମେ କହିଲୁ ଲୋକଟା ସାର୍ ପଡ଼ିଗଲା ଖସିକି ବୋଲେ। ସେ ସାର୍ ଦେଖିକି ଉଠିକି ତାକୁ ଆଣିଲୁ। ଆଣିବା ସମୟରେ ତହସିଲଦାର ମହାଶୟ ତାଙ୍କ ଆମ୍ବୁଲାନ୍ସର ଲେଟ୍ ଦେଖିକିରି ତାଙ୍କ ନିଜ ଗାଡ଼ିରେ ସାଙ୍ଗେ ଚନ୍ଦ୍ରଗିରି ନେଇକି ସେ ଲୋକଟାକୁ ପହଞ୍ଚେଇଛନ୍ତି ଏବଂ ତାଙ୍କ ସେବା ଶୁଶ୍ରୂଷା ମଧ୍ୟ ସେ କରିଛନ୍ତି। କାଲି ବହୁତ ତାଙ୍କ ପାଇଁ ସେ ଶରୀର ତାଙ୍କୁ ମଧ୍ୟ ବ୍ୟବହାର କରିଛନ୍ତି। ସେଥିପାଇଁ ଆମ ଏ ଗ୍ରାମବାସୀ ସହିତ ଆମ ଏରିଆବାସୀ ତହସିଲଦାରଙ୍କୁ ବହୁତ ଆମେ କୃତଜ୍ଞ ଜଣାଉଛୁ ଆଉ ବହୁତ ଧନ୍ୟବାଦ ବି ଦେଉଛୁ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।